ଗଣକ ମହାଶୟ।
ଗଣକ ମହାଶୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ମୁଁ ସମ୍ୟକ ଧାରଣା ଦେଉଛି ବର୍ତ୍ତମାନ ଗ୍ରହ ସ୍ଥିତି ଉପରେ। ମୀନ ରାଶି ବ୍ୟକ୍ତିବିଶେଷଙ୍କର ଗ୍ରହ ସ୍ଥିତି ଏ ବର୍ଷର କ'ଣ ରହିଛି? ସ୍ୱରାଶି ମୀନ ରାଶି, ରାଶିରେ ମଙ୍ଗଳ ଅବସ୍ଥାନ କରୁଛନ୍ତି ଲଗ୍ନରେ, ରାହୁ ପଞ୍ଚମରେ, ନବମରେ ବା ଭାଗ୍ୟସ୍ଥାନରେ ବୃହସ୍ପତି, କର୍ମସ୍ଥାନରେ ଶନି ଏବଂ ଲାଭସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ମୀନ ରାଶିର ଅଧିପତି ଗ୍ରହ ରାଶ୍ୟାଧିପତି ବୃହସ୍ପତି ସ୍ୱୟଂ ଭାଗ୍ୟସ୍ଥାନକୁ ଅଧିକାର କରିକି ରହିଛନ୍ତି। କ୍ୟାରିୟର ଫାଇନାନ୍ସ ଦୃଷ୍ଟିରୁ ଏ ବର୍ଷ ଆରମ୍ଭରୁ ରାଶ୍ୟାଧିପତି ବୃହସ୍ପତି ଭାଗ୍ୟସ୍ଥାନରେ ସ୍ଥିତ ରହି ଭାଗ୍ୟପତି ମଙ୍ଗଳଙ୍କୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି ଏବଂ କ୍ଷେତ୍ର ବିନିମୟ ଯୋଗ ସୃଷ୍ଟି କରି ଏକ ପ୍ରବଳ ରାଜଯୋଗ ମଧ୍ୟ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସେ ସୃଷ୍ଟି କରୁଛନ୍ତି। ବର୍ଷ ଆରମ୍ଭରୁ ଧନ ସମ୍ମାନ ବୃଦ୍ଧି, ବିଶେଷ ମାତ୍ରାରେ ଅର୍ଥର ଆଗମନ ହେବ, ଭାଗ୍ୟ ବୃଦ୍ଧି ହେବ। କର୍ମସ୍ଥାନରେ ଶନି ରହି କର୍ମ ଭାବରେ ସ୍ଥିତ ହେତୁ କର୍ମକ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହୁଛି ଏବଂ ନୂତନ ନିଯୁକ୍ତି ସୃଷ୍ଟି ହେବ। ବେକାର ଛାତ୍ରଛାତ୍ରୀ ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କିଛି କରିପାରିନାହାନ୍ତି ବା କରିବା ପାଇଁ ଚେଷ୍ଟା କରୁଛନ୍ତି, ବାରମ୍ବାର ବିଫଳ ହେଉଛନ୍ତି, ମୀନରାଶି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ 2019ଟି ଏକ ଅପୂର୍ବ ସୁଯୋଗ ସୃଷ୍ଟି କରିବ। ଏବଂ ଯେତେ ବି ଅଛନ୍ତି ବେକାର ଛାତ୍ରଛାତ୍ରୀ, ଯଦି ତାଙ୍କର ଜନ୍ମଜାତକ କୁଣ୍ଡଳୀରେ ମଙ୍ଗଳ ବୃହସ୍ପତି ଟିକେ ପଜିଟିଭ୍ ଥାଆନ୍ତି ବା ଫେଭରେବୁଲ୍ ଥାଆନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ଏକ ନୂତନ ନିଯୁକ୍ତି ମାନ ସବୁ ସୃଷ୍ଟି ହେବ। ଭାଗ୍ୟସ୍ଥାନରେ ବୃହସ୍ପତି ରହି ତୃତୀୟ ସ୍ଥାନକୁ ନିଜେ ସ୍ୱୟଂ ଦେଖୁଛନ୍ତି। ତା ଫଳରେ ମାନେ ସ୍ୱ ସାମର୍ଥ୍ୟ ବଳରେ ଅସମ୍ଭବକୁ ସମ୍ଭବ କଲା ଭଳିଆ ଶକ୍ତି ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେ ଶକ୍ତିଟାକୁ ଜାଗ୍ରତ ଅଟୋମେଟିକ୍ ହେଇଯିବ। ଗ୍ରହଙ୍କର ସ୍ଥିତି ଯେଉଁ ହିସାବରେ ଅଛି, ବହୁତ ମାନେ ଦକ୍ଷତା ଅର୍ଜନ ବି ସେମାନେ କରିବେ। ବହୁତ ସମ୍ମାନର ଅଧିକାରୀ ଯେଉଁମାନେ ସବୁ ବର୍ତ୍ତମାନ ପଢ଼ାପଢ଼ିରେ ଲିପ୍ତ ଅଛନ୍ତି ବା ତାଙ୍କର ଫାଇନାଲ୍ ଇୟର୍ ହେବ, ସେମାନେ ବହୁତ ସମ୍ମାନର ଅଧିକାରୀ ହେବେ। ଏବଂ ଠିକ୍ ଟାଇମ୍ରେ ଯଦି ତାଙ୍କର ପରୀକ୍ଷାଟି ମଙ୍ଗଳ ଏବଂ ବୃହସ୍ପତିଙ୍କ ପିରିୟଡ଼ ଭିତରେ ବା କ୍ଷେତ୍ର ବିନିମୟ ଯୋଗ ବା ଯେଉଁ ଲଗ୍ନପତି ବା ଭାଗ୍ୟପତି ବା ବୃହସ୍ପତିଙ୍କର ଯେଉଁ କମ୍ବିନେସନ୍ଟା ଆସୁଛି, ସେଇ ସମୟରେ ଯଦି ସେମାନେ ପରୀକ୍ଷା ଦେଇଥିବେ, ନିଶ୍ଚିନ୍ତ ଭାବରେ ସେମାନେ ବହୁତ ଭଲ ରେଜଲ୍ଟ ରଖିକି ପାସ୍ କରିବେ। କିନ୍ତୁ ମୀନ ରାଶି ବ୍ୟକ୍ତିବିଶେଷମାନେ ଡିସେମ୍ବର 23 ତାରିଖ ପରେ ସାମାନ୍ୟ ଭାବରେ ତାଙ୍କର ମାତୃପୀଡ଼ାରେ, ତାଙ୍କର ଯଦି ମା ଥାଆନ୍ତି, ସେ ତାଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଟିକେ ଅବନତି ଦେଖାଯିବ, ଶରୀର ପୀଡ଼ା ଟିକେ ଦେଖାଯିବ। ମୋଟାମୋଟି ଭାବରେ 2019 ମସିହାଟି ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଓ କର୍ମର ଏକ ସୁନ୍ଦର ସମ୍ମିଶ୍ରଣ। ଜଗନ୍ନାଥ ଆପଣଙ୍କର 2019 ମସିହାଟିକୁ ଆହୁରି ମଙ୍ଗଳପ୍ରଦ କରନ୍ତୁ। ଏବଂ ମୀନରାଶି ବ୍ୟକ୍ତିବିଶେଷଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦୈନିକ ଓମ୍ କ୍ଲିମ୍ ଗୁରୁଦେବାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। କାରଣ ବୃହସ୍ପତି ହେଲେ ଗୁରୁଦେବ, ସେ ସ୍ୱୟଂ ଦେବତାମାନଙ୍କର ଗୁରୁ। ଏବଂ ଟିକେ ଗୁରୁଙ୍କର ସେବା କରନ୍ତୁ, ଗୁରୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗୁରୁ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଏ ବର୍ଷଟି 2019 ମସିହାଟି ଆହୁରି ମଙ୍ଗଳପ୍ରଦ ହେବ। ଜୟ ଜଗନ୍ନାଥ।
ଆଖି